Hello guys, welcome back to BLS Moto Life. ଆଉ ବର୍ତ୍ତମାନ ଟାଇମ୍ ହେଉଛି 3ଟା। ଆଉ କପିଳାସରୁ ଆମେ ବାହାରୁଛୁ, ଏବେ ରିଟର୍ନ କରୁଛେ 3ଟା ବେଳେ। ତ ଏଇଠୁ ଯିବା ରାସ୍ତାରେ ହିଁ ପଡ଼ିବ 45 କିଲୋମିଟର। ସେଇଟା ହେଉଛି ଛତିଆବଟ ଜଗନ୍ନାଥ ମନ୍ଦିର। ତ ସେଇଠୁ ବି ଟିକେ ବୁଲି ଦେଇକି ପଳେଇବା। ତ ଏ ଭିଡ଼ିଓଟାକୁ ଏଇଠୁ ଷ୍ଟାର୍ଟ କରିବା, ବିନା ଟାଇମ୍ ୱେଷ୍ଟ କରିକି ବାହାରିବା। ସାମ୍ନାର ସେଠି ସାମ୍ନା ସବୁ ଠିଆ ହେଇଛନ୍ତି ଫଟୋ ସୁଟ୍ କରିବା ପାଇଁ। କିନ୍ତୁ ଜାଗାଟା ଫଟୋ ସୁଟ୍ ପାଇଁ ଭାଇ ବହୁତ ବଢ଼ିଆ ହେଇଛି। ବଢ଼ିଆ ଜାଗା ଫଟୋ ସୁଟ୍ ପାଇଁ।
A few moments later.
ଭାଇ, ଅବସ୍ଥା ଖରାପ ହେଇଗଲାଣି। ମାନେ ସକାଳ 6ଟାରୁ ଯେଉଁ ମୁଁ ଗାଡ଼ି ଚଲଉଛି ଯେ ଚଲଉଛି।
चल पड़े हम दो पहियों की रफ्तार में, हवा संग
ଗାଇସ୍, ଆଉ ବେଶୀ ବାଟ ନାହିଁ, ଆଉ 2 କିଲୋମିଟର ସମଥିଙ୍ଗ ଅଛି। 2 କିଲୋମିଟର ମାନେ 1.8 କିଲୋମିଟର ଅଛି, ଆମେ ପହଞ୍ଚିଗଲେ। ଏଇଟା ହେଉଛି NH 16। ଏଇପଟେ ଦେଇକି ଆସିଲେ ସେଇଠି ବୋର୍ଡ଼ ମାରା ହେଇଛି, ସେ ବୋର୍ଡ଼ଟା ହେଉଛି ଛତିଆ ବଟ। ଗାଇସ୍, ବିଜାର ଲାଗିଲାନି ପୁରା। ମୋ ହାତ ଫାତ ଦେଖିପାରୁଛ, ପୁରା କଳା, ପୁରା କଳା। ଏ ନଖ ପକ ପୁରା ଅବସ୍ଥା ନାହିଁ, ପୁରା କଳା। ତ ଚାଲ, ବିନା ଟାଇମ୍ ୱେଷ୍ଟ କରିକି ପଳେଇବା। ଏବେ ବର୍ତ୍ତମାନ ହେଇଛି 4ଟା 15। ଯେତେ ଜଲ୍ଦି ପାରିବା 5ଟା, 5:30 ସୁଦ୍ଧା ଏଇଠୁ ବାହାରି ଯିବା। ଆଉ ଗାଇସ୍, ଫାଇନାଲି ଗୋଟେ ଦିନରେ ଦୁଇଟା ଜାଗା କମ୍ପ୍ଲିଟ୍। ଆଉ ଆମେ ଏବେ ବହୁତ ପରିଶ୍ରମ ପରେ ଏବେ ଆମେ ପହଞ୍ଚି ଯାଇଛେ। ଦେଖ, ଛତିଆ ବଟ। ଏଇଠି ଗାଇସ୍ ବୋର୍ଡ଼ ମାରା ହେଇଛି, ଶ୍ରୀ ଶ୍ରୀ ଛତିଆ ବଟ। ଏଇଟା ହେଉଛି ମନ୍ଦିର, ଯେଉଁଟାକି ଆମେ ଗୁଗୁଲରେ ଦେଖିଥିଲେ। ତ ଏଇଟା ହେଉଛି ତାର କିଛି ଏଣ୍ଟ୍ରି। ଦେଖାଯାଉଛନ୍ତି କି ଭଗବାନ? ନା, ଏଇଟା ହେଉଛି ତାର କିଛି ଏଣ୍ଟ୍ରି। ଏବେ ଆମକୁ ଏଇଠି କିଛି ଏଲାଉ ନାହିଁ, ମାନେ ଜୋତା ଫୋତା ସବୁ ଆମକୁ ଏଇଠି ରଖତେ ପଡ଼ିବ, ଫୋନ୍ ବୋନ୍ ସବୁ, ତାପରେ ଆମେ ଏଣ୍ଟ୍ରି କରିବା। ଗାଇସ୍, ଦର୍ଶନ ବହୁତ ସୁନ୍ଦର ହେଲା। ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି, ସନ୍ଧ୍ୟା ହେଇଗଲାଣି, ତ ଏବେ ଯିବା। ଗାଇସ୍, ମନ୍ଦିରରୁ ଦୁଇଟା ଭୋଗ ଧରିଛି। ଆଉ ଗାଇସ୍, ଦେଖ, ଏଇଟା ହେଉଛି ସେ ଲକେଟ୍। ଭଲ ହେଇଛି ନା ନାହିଁ କୁହ? ମାତ୍ର 30 ଟଙ୍କା ନେଇଛନ୍ତି। ମନ୍ଦିର ଭିତରେ ଏଇ ଜିନିଷଟା ମିଳୁଛି। ଆଉ ଅନଲାଇନ୍ରେ ଯଦି ତୁମେ ଏଇଟା ପରଚେସ୍ କରିବାକୁ ଯିବ ନା, ସିଏ 300, 350, 400 ଏଇଭଳିଆ। ତ ଇନଷ୍ଟାଗ୍ରାମର ବହୁତ ଗୁଡ଼ା ଅଫର୍ ଆସୁଥିବ, ସେଗୁଡ଼ା ଦେଖିଥିବ। ତ ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା, ସେଇଥିପାଇଁ ମୁଁ କୃଷ୍ଣଙ୍କର ନେଇ ଆସିଲି। ତ ଏବେ ଏଗୁଡ଼ା ସବୁ ପ୍ୟାକ୍ କରିବା, ତାପରେ ବାହାରିବା। ସୋ ଗାଇସ୍, ଏବେ କରିଦେଲେ ଆମେ ମ୍ୟାପ୍କୁ ସେଟ୍, ପୁରା ସିଧା ଘର ଯାକେ। 209 କିଲୋମିଟର ଦେଖାଉଛି, 9ଟା 11ରେ ପହଞ୍ଚିବୁ। 9ଟା 11 ମାନେ ମୋତେ ପହଞ୍ଚୁ ପହଞ୍ଚୁ 10:30, 11 ହେଇଯିବ। ଆସିଲା ବେଳେ ବି ସେୟା ହେଲା। ତ ହେଲମେଟ୍ ଫେଲମେଟ୍ ପିନ୍ଧିବା, ରେଡ଼ି ହେବା। ଚାଲ ଗାଇସ୍। ଏଇଟା ହେଉଛି ଛତିଆ ବଟ ପୁରା ମାର୍କେଟ, ଯେଉଁଟାକି ଏଇଠି ରଖିପାରିବେ ଆପଣମାନେ ଜୋତା, ଫୋନ୍, ବ୍ୟାଗ୍, ସବୁ ଜିନିଷ। ଆଉ ସେଇଠି ସିକ୍ୟୁରିଟି ଚେକ୍ ହେଉଛି। ତାପରେ ମନ୍ଦିର ଭିତରେ ତିନି ମୂର୍ତ୍ତି ଅଲଗା ଅଲଗା। ଏଇଠି ଫାଷ୍ଟ ଗୋଟେ ଏକ୍ସପିରିଏନ୍ସ ହେଲା, ତିନି ମୂର୍ତ୍ତି ଅଲଗା ଅଲଗା, ପୁରା ଖଣ୍ଡା ଧରିକି ଭାଇ, ପିତ୍ତଳ ୟା ତମ୍ବା ମୁଁ ଜାଣିନି, କିନ୍ତୁ ପୁରା ଖଣ୍ଡା ଧରିକି ଛିଡ଼ା ହେଇଛି ସେଇଭଳିଆ। ଆଉ ତାଙ୍କର ଗୋଡ଼ ହାତ ସବୁ ଅଛି। ତ ଭାଇ, ସେଇଭଳିଆ ଆଜିର ଭିଡ଼ିଓ ଥିଲା। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଭାଇ, ସକାଳଠୁ କିଛି ଖାଇନଥିଲି, ସେ ଯେଉଁ ବରା ପୁରୀ ଖାଇଥିଲି, ତାପରେ ଏଇଟା ବହୁତ ଜୋରସେ ଭୋକ ଲାଗିଲାଣି। ଗାଇସ୍, ଏବେ ସବୁ ଖିଆଖୁଇ ସବୁ ସରିଲା, ଆଉ ଏବେ ବାହାରିବା ଘର ପାଇଁ। ପୁଣି 200 କିଲୋମିଟର ଗାଇସ୍। ଚାଲ, ବାଏ ବାଏ।